ଭାଗ 2କୁ ସ୍ୱାଗତ କରୁଛି ମୁଁ ରିତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ନିଜ ସୁଖ ପାଇଁ କରାଯାଇଥିବା କର୍ମ ସୀମିତ ସୁଖ ଦେଇଥାଏ। ପରୋପକାର ପାଇଁ କରାଯାଇଥିବା କର୍ମ ନିତ୍ୟ ନୂତନ ଆନନ୍ଦ ଦିଏ। ସୁଖରେ ରହିବା ପାଇଁ ଯିଏ ଜୀବନ ସାରା ଦୁଃଖ ଭୋଗିଥାଏ, ତାହାର ନାମ ମଣିଷ ଅଟେ। କେହି ଯଦି ତୁମକୁ ଅନ୍ଧ ଭଳି ବିଶ୍ୱାସ କରୁଛି, ତାକୁ କେବେ ଧୋକା ଦିଅ ନାହିଁ, କାରଣ ବିଶ୍ୱାସ ଭାଙ୍ଗିଗଲେ ମଣିଷର ବଞ୍ଚି ରହିବାର ଇଚ୍ଛାଟି ମଧ୍ୟ ଭାଙ୍ଗିଯାଏ। ସତ୍ୟର ସତର୍କ ବାଣୀ ଏହା ଯେ ସବୁ କଥାକୁ ଯଦି ହୃଦୟରେ ନେବ, ତାହେଲେ ଜୀବନ ସାରା ବସି କାନ୍ଦୁଥିବ। ଯିଏ ଯେମିତି, ତା ସହିତ ସେମିତି ବ୍ୟବହାର କର। ଏଇଟି ହେଉଛି ଅତୀତର କଥା। ତାପରେ ଯେ ବର୍ତ୍ତମାନ ଯାହା ଚାଲିଅଛି ଆଜି ହିଁ କରିବି, ବିଧିର ଅଛି ବିଧାନ। ଗୋଟିଏ ସଂସାରରେ ସ୍ୱାମୀଠୁ ବେଶୀ ସ୍ତ୍ରୀକୁ ହିସାବୀ ହେବାକୁ ପଡ଼େ। ସ୍ତ୍ରୀ ହିସାବୀ ନହେଲେ ସେ ସଂସାରର ଉନ୍ନତି ହୋଇପାରିବ ନାହିଁ। ହିସାବୀ ମାନେ କୃପଣତା ନୁହେଁ, ଅପ୍ରୟୋଜନୀୟ ଖର୍ଚ୍ଚ ନ କରିବା ହେଉଛି ହିସାବ। ନିଜ ସନ୍ତାନର ଇଚ୍ଛାଗୁଡ଼ିକ ପୂରଣ ନ କରିପାରୁଥିଲେ ଦୁଃଖ ହୁଅ ନାହିଁ, କାରଣ ଛୋଟବେଳରୁ ସନ୍ତାନକୁ କେବଳ ସୁଖ ସୁବିଧା ହିଁ ନୁହେଁ, ଦୁଃଖ ଓ କଷ୍ଟ ମଧ୍ୟ ଅନୁଭବ ହେବା ଆବଶ୍ୟକ। ତେବେ ହିଁ ସେ ସଭିଙ୍କ ମହତ୍ତ୍ୱ ଜାଣିପାରିବ। ସମୟ ଥିଲା ରେସ୍ପେକ୍ଟ ଦେଲେ ରେସ୍ପେକ୍ଟ ମିଳୁଥିଲା, ଅଥଚ ବର୍ତ୍ତମାନର ବାସ୍ତବତାରେ ରେସ୍ପେକ୍ଟ ଦେଲେ ଇନସଲ୍ଟ ମିଳୁଛି। ଯଦି ଆଜିର ଅମିୟବାଣୀ ଆପଣଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ଜଣାନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।